ବଲାଙ୍ଗୀର ସଦର ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ ଦାଦାଗିରିରେ ଲୋକେ ଅତିଷ୍ଠ। ଆଜି ସଦର ବ୍ଲକ ଅଧୀନରେ ଥିବା ମାଧିଆପାଲି ପଞ୍ଚାୟତର ଲୋକ ବ୍ଲକକୁ ଆସି ଗୋଷ୍ଠୀ ଅଧିକାରୀଙ୍କୁ ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିଷୟରେ ଅବଗତ କରିଥିଲେ। ବିଡିଓ ମହାଶୟ ସେ ବ୍ୟକ୍ତିମାନଙ୍କୁ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ପୋଲିସ ମାଡ଼ରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ପରି ସହରରେ ଥିବା ଏକ ଥାନାରେ। ପୋଲିସ କୌଣସି ଏକ ମାମଲାରେ ଜଣକୁ ଗିରଫ କରି ଥାନାରେ ପଚରାଉଚରା କରୁଥିଲା। ଏହି ସମୟରେ ତାକୁ ଅତ୍ୟଧିକ ମାଡ଼ ମାରିବା ଯୋଗୁଁ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହାପରେ ପୋଲିସ ସ୍ଥାନୀୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିବା ସମୟରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ସାରା ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ସରକାରଙ୍କୁ ଘେରିବା ଜଣାପଡ଼ିଛି। କଣ୍ଟାବାଞ୍ଜି ସହରରେ ଥିବା ସ୍ଥାନୀୟ ରେଳବାଇ ସ୍କୁଲଠାରେ ୱାର୍ଡ ନମ୍ବର 1 ଓ 16 ୱାର୍ଡ ଲୋକମାନଙ୍କର କରୋନା ଟେଷ୍ଟିଂ କରାଯାଇଛି। ସୂଚନା ଅନୁସାରେ, ଏହି କାର୍ଯ୍ୟକ୍ରମରେ 1 ନମ୍ବର ଓ 16 ୱାର୍ଡ ଲୋକମାନେ ଯୋଗଦାନ କରିଥିବା ବେଳେ ନିଜ ନିଜର କରୋନା ଟେଷ୍ଟ ମଧ୍ୟ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ୱାର୍ଡ 1 କରୋନା କମିଟି ସଦସ୍ୟମାନେ ସହଯୋଗ କରିଥିବା ବେଳେ ମେଡିକାଲ ଟିମ୍ର ସଦସ୍ୟ ଚିନ୍ତାମଣି ମେହେର, ଦେବପ୍ରକାଶ ଦାସ, ଉଦମିନୀ ସାଗର, ଜୟନ୍ତୀ ସେଠ, ପ୍ରମିଳା ମାଝୀ, ଜୁଲି କେନେଡି ସହ କରୋନା କମିଟି ସଦସ୍ୟ ଏସ୍କେ ସମୀମ ଉପସ୍ଥିତ ଥିଲେ। Report SK Samim.
ବାଧିତ ଜନବନ୍ଧୁ ପ୍ରଭାକର ରଥଙ୍କ ଜନ୍ମ ଶତବାର୍ଷିକୀ କମିଟି ଆନୁକୂଲ୍ୟରେ ପ୍ରଭାକର ରଥଙ୍କ ବଂଶାବଳୀ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ମିଶ୍ରଙ୍କ ସଭାପତିତ୍ୱରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସୁଗୃହିଣୀ ଚେର ପୂଜାରୀ, ଶିକ୍ଷୟିତ୍ରୀ କସ୍ତୁରୀ ରଥ ଓ ପ୍ରଭାକର ରଥଙ୍କ ସୁପୁତ୍ର ମଦନ ମୋହନ ରଥ ଉପସ୍ଥିତ ରହି ପୁସ୍ତକକୁ ଉନ୍ମୋଚନ କରିଥିଲେ। କରୋନା କଟକଣାର ସମସ୍ତ ନିୟମ ପାଳନ ପୂର୍ବକ କେତେଜଣ ଆଗ୍ରହୀ ବନ୍ଧୁଙ୍କ ଗହଣରେ ପୁସ୍ତକଟି ଉନ୍ମୋଚିତ ହୋଇଥିଲା। ଯୁବକବି ରତ୍ନମୟ ତ୍ରିପାଠୀ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିବା ବେଳେ ମଦନ ମୋହନ ରଥ ଲେଖନୀୟ ମତ ରଖିଥିଲେ। କସ୍ତୁରୀ ରଥ ସଭା ସଂଯୋଜନା କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଅରୁଣ କୁମାର ଖୁଆସ। ପୁସ୍ତକଟି ଆଗାମୀ ପିଢ଼ି ପାଇଁ ବହୁତ ଉପାଦେୟ ହେବ ବୋଲି ଉପସ୍ଥିତ ଅତିଥି ଓ ସୁସାହିତ୍ୟିକମାନେ ମତବ୍ୟକ୍ତ କରିଥିଲେ।